ଗୁଡ୍ ମର୍ଣ୍ଣିଂ ପରି। ପରି ଆମର ଉଠିଗଲା। ଯିବା ମାମୁଁ ପାଖକୁ ଯିବା ଆଜି। ହଁ।
ମାମୁଁ ଠଟୁ। ମାମୁଁର ବାହାଘର ହେଇନି?
ହଁ, ମାମୁଁର ବାହାଘର ହେଇଛି।
ତା ନାଁ କଣ?
ତାଙ୍କ ନାଁ କ'ଣ?
ତାଙ୍କ ନାଁ କଣ?
ନାଁଟା କ'ଣ କହିଦେଲୁ? ସୀମା ମାଇଁ, ସୀମା ମାଇଁ।
ସୀମା ମାଇଁ।
ସୀମା, ସୀମା।
ସୀମା।
ତାଙ୍କ ପାଖକୁ ଯିବା ତ? ହଉ ଚାଲ। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ନବମୀ। ଆଜି ନବମୀ ତି? ହଁ, ଆଜି ନବମୀ। ଆଜି ଆମେ ଯିବୁ ଟିକେ ବଲାଙ୍ଗୀର, ରାତିରେ ଯିବାର ଅଛି। ହେଲା, ପ୍ରିୟା ଯିବ ବହୁତ ଦିନ ପରେ, କାହିଁକିନା ବୋଉଙ୍କର ଟିକେ ଦେହଟା ଭଲ ନାହିଁ, ତ ଦେଖା କରିବା ଯିବୁ। ଆଉ ତାପରେ ସବୁ ବଲାଙ୍ଗୀର ବ୍ଲଗ୍ ଆସିବ, ବଲାଙ୍ଗୀର କିଛି ଜାଗା ସବୁ ଯିବା।
ବାପା, ଅଳିଆ ଲାଗିଛି ନା?
ଏ ହେ, ଅଳିଆ ଲାଗିଲା ମୋର, ଚଳିବ। ତୋ ପାଇଁ ଗୋଟେ ନୂଆ ଡ୍ରେସ୍ ମୁଁ ମଗେଇଛି, ଜାଣିଛ ନା? ନୂଆ ଡ୍ରେସ୍ଟେ ଆଜି ପିନ୍ଧିବୁ।
ତୁ ଠଟୁ ଘରକୁ ଯିବୁ, ଆଈ ଘରକୁ ଯିବୁ, ହେଲା? ମୁଁ ମନ୍ଦିର, ମାମୁଁ ମନ୍ଦିର।
ନା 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 ନା, ତୁ ମନ୍ଦିର ଯିବୁ ପୂଜା କରେ, ପୂଜା ପାଇଁ। ହଁ, ବୁଝିଲି। ନୂଆ ଡ୍ରେସ୍ ପିନ୍ଧିକି ଯିବୁ, ପୂଜା ହବ ଆଜି ନବମୀ।
ହଁ।
ହଁ।
ମାମୁର ଏଇଠି ଫୁଟିଗଲା, ମାମା ସେଇଠି ନେଇକି ଆଇଲା କଣ୍ଟାଟା। ଫୁଟିଗଲା ସେ ରସୁଣ ୟେଲୋ ୟେଲୋ ଲେଖାଉଛି, ରସୁଣ ବାହାରିଲା, ପାଣି ପାଣି ବାହାରିଲା। ହଁ, ଟିସୁ ଆଣିଲା, ଫୁସିଲା।
ହଁ, ସେ କ'ଣ କ'ଣ ନଖଟା ପୂଜେଇ ଯାଇଛି, ହଁ।
କ'ଣ?
ଆରେ, ଇଏ କ'ଣ?
କୁମ୍ଭୀର।
କୁମ୍ଭୀର ଏମିତିଆ ହୁଏ? କୁମ୍ଭୀର ଜଷ୍ଟ ବୋଧେ ସ୍କୁଲ ଯାଇଥିଲା, ଆସିଛି ଆଉ ନା। ତ ଇଏ ଆସିଲା ମୋର କାଢ଼ା, ସକାଳର କାଢ଼ା। ହଳଦୀ, ଗୋଲମରିଚ, ବହୁତ ସାରା ଜିନିଷ ଏଥିରେ ପଡ଼ିଛି। ହେଲା, ଜାଣିଥିବେ ମୁଁ ସକାଳୁ ଉଠିବି ମାନେ ଫାଷ୍ଟ କାଢ଼ା ମୋର। କାଢ଼ା ରେସିପି ହଉ ଦେଖିବା। କୁମ୍ଭୀର ପାଣି ପିଇବ, ପାଣି ପିଇ, ପାଣି ପିଇ କୁମ୍ଭୀର। ତ ମୁଁ ଏବେ ବସିକି ଏଡ଼ିଟ୍ କରୁଛି। ଦେଖନ୍ତୁ, ଆସିଗଲା ଇଏ, ଦେଖିଲେ ତ, ଫଳ, ଡ୍ରାଗନ୍ ଫ୍ରୁଟ୍। ଏଇଟା ସକାଳ ବ୍ରେକଫାଷ୍ଟ। ଆଉ ଗୋଟେ ଖାଇଦେବା, ଏଡ଼ିଟ୍ ସାରିବା, ତାପରେ ଆଗକୁ ବଢ଼ିବା। ଆଉ କ'ଣ ଚାଲିଛି ସବୁ?
ଏଇ ରୋଷେଇ କଣ କରିବି ଦେଖୁଛି, ପୋଟଳ ପନିର କରିଦଉଛି, ଏକାଥରେ ଦିନ ରାତି ଖାଇଦେବା, ସେ ରହିବନି, ସରିଯିବ ହେଲା। ତାପରେ ଇଏ କଦଳୀ ଆଉ ଆଖୁ ବି ଭାଜି ଦେବି, ଯାହା ଖାଇବା, ଯାହା ରାତିକି ରୁଟି।
ସବୁ ସରେଇ ଦେ ଫ୍ରିଜରୁ, କିଛି ରଖ ନା, ନହେଲେ ପଚିଯିବ ସବୁ।
ନାଇଁ, ଗାଜର ବିଟ୍ ଆଉ କଣ ସରେଇ ପାରିବି? ସେ ଥିବ, ସେ କିଛି ହବନି ହେଲା।
କାହିଁକିନା ଆମେ ଯାଉଛୁ ଏବେ ବଲାଙ୍ଗୀର ନା, କଣ୍ଟାବାଞ୍ଜି, ତ ରହିବାର ଅଛି। ମାନେ ଆମେ 2 ଦିନ ପାଇଁ ଯାଉଛୁ, କିଛି କହିହେବନି ପରେ।
ଘରକୁ ଗଲେ ତ ଏମିତି, ଆଜି ଯିବା, କାଲି ଯିବା, କାଲି ଯିବା, ଆଙ୍କର ତ।
ମୁଁ କଲେ ତ ଆସିବା ଇଚ୍ଛା ହୁଏନି ମତେ, ନୂଆ ଜାଗାଟେ ଭଲ ଲାଗେ।
ଯୁଆଡ଼େ ବି ଗଲେ, ସେ ଯୁଆଡ଼େ ଗଲେ ବି, ଗାଁକୁ ଗଲେ ବି ସେମିତି କରନ୍ତି, ଆଜି ଯିବା, କାଲି ଯିବା, ଆଜି ଯିବା, କାଲି ଯିବା, ହଠାତ୍ କରି ହଠାତ୍ ବାହାରିବେ, ଚାଲ।
ଆମର ସବୁ ହଠାତିଆ କାମ। କିଛି ପ୍ଲାନିଂ ନାହିଁ ଆମର।
ଆଜି ମନା କରିଥିଲେ, ମୁଁ ସେଦିନ କହୁଥିଲି ଆଜି ଯିବାନି, ହଉ ଦେଖିବା ଦେଖିବା ଦେଖିବା, ହଠାତ୍ ସକାଳୁ ଉଠୁ ମୁଁ ନିଦ ଭାଙ୍ଗିନି, ଆଜି ପଳେଇବା ହେଲା, ଆଜି ପଳେଇବା। ମାନେ ମୁଁ କେମିତି କ'ଣ ରେଡି କରିବି, ସବୁ ରୋଷେଇ କରିବି, ମୋ ମୁଣ୍ଡ ଟିଣ।
ଶୁଣୁ, ମୁଣ୍ଡ ଟିଣ ହେଲା ମାନେ ସାଙ୍ଗେ ସାଙ୍ଗେ ଚାଲ।
ହଉ ହଉ, ମୋର ଟାଇମ୍ ୱେଷ୍ଟ କରନା, ତମେ ଯା, ଚାଲ, ସାଙ୍ଗେ ସାଙ୍ଗେ ପଳାଅ ପଳାଅ, ବାହାର ବାହାର।
କ'ଣଟା?
ଏଇଟା ହଉଛି, ଏଇଟା।
ତୁ ଗୋଟେ ଲାଗେ ନା, ସେଟା ଏମିତି ହଉନି। ଏଠି ଦେଖେ, ଆରେ ଏଇଟା ଦେଖେ, ଏଇଟା ଦେଖେ, ଏଠି ଚିପିକି ଏମିତି କଲେ ହବ, ବୁଝିଲୁ? ପରି ରେଡ଼ି ହେଇଗଲାଣି। ପରି, ଏବେ କୁଆଡ଼େ ଯିବୁ?
ପୂଜା କରିବି।
ପୂଜା ହବାକୁ ଯିବୁ ଆଜି, ମାନେ ମା ଦୁର୍ଗା ଦେବ ତୋତେ ପୂଜା କରିବେ, ଜାଣିଛୁ ନା ନାଇଁ? ଆଜି ନବମୀ ନା, ତ ଏଇ ଘର ପାଖକୁ ଯିବ, ପୂଜା ହେଇକି ଆସିବ। ଆର ବର୍ଷ ବି ଯାଇଥିଲା।
ତମ ଘରକୁ, ତମ ଘରକୁ।
ଆରଥର ତୋତେ ଗିଫ୍ଟ ଦେଇଥିଲେ ନା ପୂଜା କରିକି? କ'ଣ ଦେଇଥିଲେ? ହେୟାର କ୍ଲିପ୍ ନା?
ତମେ ଯିବା ନା?
ହଁ, ସେଇଠି ହିଁ ଯିବୁ। ଆଉ ତୋର ଦେଖ ଆସିଗଲା।
ମାମା ମାଗିଛି।
ଏଇଟା ହେଉଛି ପରିବାର ନୂଆ ଡ୍ରେସ୍, ପ୍ରିୟା ମଗେଇଥିଲା ଦଶହରା ପାଇଁ, ଏବେ ଆସି ପହଞ୍ଚିଲା। ଏଇଟା ହେଉଛି ଆମର କ'ଣ କହିଲେ, ଏଠୁ ମଗା ହେଇଥିଲା, ଛୋଟ ଛୁଆଙ୍କର ଯେଉଁ ଫାଷ୍ଟ କ୍ରାଏ। ହଁ, ଫାଷ୍ଟ କ୍ରାଏରୁ। ଏଇଠି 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 ଏଇଠି। ହଁ, ଦେଖିଆ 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 ଦେଖିଆ, ଏପଟେ ଏପଟେ। ସାଡ଼ୁ କୁଆଡ଼େ ପଳଉଛୁ?
ଲୁଚି ଲେଖୁଛି।
ଲୁଚେଇ ଦେଖିବୁ କାହିଁକି?
ସିଧା ଏପଟେ, ସିଧା ଏପଟେ।
ଦେଖିଲୁ ଏପଟେ।
ଏପଟେ।
ଦେହରେ ପକେଇଲୁ। ହଁ, ରେଡ଼ି। ଆଉ ଡିଜନି ବ୍ର।
ସିଧା।
ସେପଟେ ସିଧା ଥିଲା, ଏଇଟା ବଙ୍କା, ଏଇଟା ପଛପଟା।
ଏଇଟା।
ଏଇଟା ଆଗ।
ଏଇଟା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଟା ଗୋଟେ ଜିନ୍ସଟା ବଢ଼ିଆ ହେଇନି?
ଏ ପ୍ୟାଣ୍ଟଟା ମୁଁ ଚଏସ୍ କରିଛି, ଆକ୍ଚୁଆଲି ମୁଁ ହିଁ ଚଏସ୍ କରିଛି, ହେଲା। ପ୍ୟାଣ୍ଟ ବଢ଼ିଆ ପ୍ୟାଣ୍ଟ ହେଇନି?
ତଲୁକୁ ଦେଖା।
ଏ ଦୁଇଟା ନାହିଁ, 700 ଟଙ୍କା ହେଇଗଲା ମାନେ।
ତଲୁକୁ ଦେଖା, ତଲୁକୁ।
ହଁ, ତଲୁକୁ ଦେଖୁଛି, ତଲୁକୁ। ଏଇଟା ତୁ ଆଜି ପିନ୍ଧିବୁନି, ଏଇଟା ତୁ ପିନ୍ଧିକି ଯା, ପୂଜା ହେଇକି ଆସେ। ଏଇଟା କାଲି ପିନ୍ଧିବା, ବଲାଙ୍ଗୀରରେ ବୁଲିବା ପିନ୍ଧିକି, ହେଲା।
ସେଇଠି ଏମିତି ଆମ ଘରେ ଏମିତି ଯିବାନି ସେଇଟା।
ଓ, ସେ ଘରୁ ଆଉଥରେ?
ହଁ, ସେଇଟା ପିନ୍ଧିବି।
ଆଚ୍ଛା, କି ଯୋଉ କ୍ୟାମ୍ପିଂ କରି ଯାଇଥିଲୁ ସେ ଘର କଥା କହୁଛି। ପ୍ରାଇସ୍ଟା ଦେଖିଲୁ କେତେ ଅଛି? ପ୍ରାଇସ୍ଟା ଅଛି ଗୋଟେ ହେଲା 849 ହେଲା, ଆଉ ଗୋଟେ ଅଛି ଗୋଟେ, ଦୁଇଟା ମିଶିକିରି 700 ଟଙ୍କା ପଡ଼ିଲା, ହେଲା। ଫାଷ୍ଟ କ୍ରାଏର ଜିନିଷଟା ବଢ଼ିଆ ହେଲେ, କେତେ ବଢ଼ିଆ ହେଇଛି। ପଛରେ ପକେଟ୍ ଅଛି, କେତେ ଛୋଟିଆ ପକେଟ୍, ମୋ ଦୁଇଟା ଆଙ୍ଗୁଠି ବସୁଛି।
ଏଇଟା ବି।
ହଉ ଯା, ପୂଜା ହେଇକି ଆସେ, ହେଲା। ମାମା ରେଡ଼ି କରିଦେବ, ମାମା ରୋଷେଇ କରୁଛି।
ମାମା ରେଡି କରିଦେଇଛି ମତେ, ମେକଅପ୍ କରିଦେଇ ମାମା।
ହଁ, ଡ୍ରେସ୍ ପିନ୍ଧୁଛୁ, ମେକଅପ୍ ହେଇନୁ, ମେକଅପ୍ଟା ହେଇକି ଯିବୁ ନା। ଆଜି ଦେଖିବା କ'ଣ ଗିଫ୍ଟ ମିଳୁଛି।
ଠିକ ପିନ୍ଧିବା।
ଆଉ ମୋ ପାଇଁ ଖାଇବା ନେଇକି ଆସିବୁ।
ଦେବେନି ସିଏ।
କାହିଁ ଦେବେନି? ତୁ କହିବୁ ମୋ ବାପା ଖାଇବ କହୁଛି।
ହଉ, କହିଦେବି।
ମୁଁ କହିବି ମୋ ବାପା ପାଇଁ ମୁଁ ନେଇକି ଯିବି।
ସେ କହିଲା କାହିଁକି? ବାପା କହିଲା।
ତୁ କହିବୁ ବାପାକୁ ଭୋକ ଲାଗିଲା।
ନା।
ତୁ ଆଣିବୁ, ଆଣିବୁ ମୋ ପାଇଁ ପ୍ଲିଜ୍।
ନାଇଁ।
ଆଣିବୁନି ତ? ମୋ ପାଇଁ ଆଣିବୁନି?
ନା।
ମୁଁ ତୋ ପାଇଁ ଯୁଆଡ଼େ ଯାଉଛି ସବୁ ଆଣୁଛି, ତୁ ମୋ ପାଇଁ ତୁ ପଚାରି ତ ଦେଖେ।
ମନା କରିବେ। ନା।
କାହିଁକି ଲାଜ ଲାଗିବ? ହଁ, ଭାରି ଲାଜ ଲାଗୁଛି ତୋତେ। କ'ଣ କହୁଛୁ?
ଛିଛି କରିବି।
ଏ ମତେ ଏବେ କ'ଣ କହୁଥିଲା ତ, ମିଛରେ କହିଦେବୁ ଭିଡ଼ିଓରେ କି ମୁଁ ପୁରେଇଛି ବୋଲି। ଏ ଧରା ପଡ଼ିଗଲା, ଧରା ପଡ଼ି। ହଁ, ଏଇ ପୁରେଇଛି, ପରି ପୁରେଇଛି, ହେଲା। ମୁଁ କହିଦେଉଛି, କାଟିଦେବି ଏଇଟା, ହେଲା। କାଟିଦେବି ଏଇଟା, ଦେଖିବିନି ସେଇଟା, କାଟିଦେବି, ଏଡ଼ିଟ୍ କରିଦେବି, ହେଲା। କ'ଣ କହିବି, କ'ଣ କହିବି?
ମିଛରେ।
କହିଦେବି ପରି ପୁରେଇଛି ବୋଲି ତ। ହଁ, ତ ଏଇଟା ଦେଖନ୍ତୁ, ପରି ଜଷ୍ଟ ଏବେ ପ୍ୟାକ୍ କଲା। ଦେଖନ୍ତୁ, ପରି ପୁରେଇ ଜାଣିଛି। ହଁ।
ପୁରୀରେ।
ହଁ, ଏଇଠି ମିଛରେ କଥା ତ। ହଁ, ମୁଁ ପୁରେଇ ସାରେ, ପୁରେଇ ସାରେ ତାର ଭିଡ଼ିଓଟା ମୁଁ ଏଡ଼ିଟ୍ରେ କାଟିଦେବି, ତୁ ବ୍ୟସ୍ତ କାଇଁ ହେଉଛୁ? ଟେନସନ୍ ନେନା।
କଣ କୋଉଠି ଅଛି?
ହଁ, ହେଇଗଲା। ଏବେ ଦେଖିଦେ, ଏବେ ଦେଖିଦେ, କହ ମୁଁ ପୁରେଇ ଦେଇଛି, କହ।
ମୁଁ ପିନ୍ଧିଛି।
ହୁଁ, କହୁନୁ।
ମୁଁ ପଢିଛି।
ହଁ, ମିଛ କହିବାଟା କ'ଣ ଠିକ୍? ମିଛ କହିବା ପରି? ହଁ, ଭଗବାନ ରାଗିବ ଯଦି ମିଛ କହିଲେ? ହଁ।
ମୁଁ ପଢି ପାରୁନି।
ନା, ସତ କହିଦେଲା। ମିଛ କହିବାନି କେବେ। ଆଁ? ପୁରେଇ ପାରୁ ତ ପୁରେଇ ପାରୁନି, କ'ଣ ଅସୁବିଧା ହେଉଛି? ବଡ଼ ପିଲା ହେଲେ ତ ପୁରେଇ ଦେବୁ। ଠିକ୍। ଆଜି ପୁରା ତରତର ହଡ଼ବଡ଼ରେ ସବୁ ଜିନିଷ ହେଉଛି ନା। ଆକ୍ଚୁଆଲି ପ୍ରିୟା ଯାଉଛି ତାଙ୍କ ଘରକୁ। ଆଉ କ'ଣ ପାଇଁ ଯାଉଛି, ଆମେ ତ ଡେଲି ବ୍ଲଗ୍ କରୁନା, ହେଲା। କହିଦଉନୁ, କହିଦେ ଟିକେ।
ମମିଙ୍କୁ ଆର ବର୍ଷ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ତ ତାଙ୍କ ଦେହ ଖରାପ, ତ ଦେଖିବାକୁ ଯାଉଛୁ। ଆଉ ବର୍ଷେ ହେଲା ଦେଖିଲିନି, ଆଉ ଦେଖିନି, ଯିବି ଦେଖିକି ଆସିବି ଆଉ।
ତ ପ୍ରିୟା ପୁରା ଦେଖନ୍ତୁ ଜାଳିକି ରଖିଦେଇଛି, ପୁରା ଜଳେଇ ଦେଇଛି ପନିର ପୋଟଳ ତରକାରୀକୁ।
ସବୁବେଳେ ଖାଲି କହୁଛ ଜଳେଇ
ପୁରା ଛେଚା ମସଲା ନା କ'ଣ? ଗ୍ରାଇଣ୍ଡର ତ ଖରାପ ଆଉ।
କହୁନ, ପୁରା ମସ୍ତ କରିଛି, ଆ ଜଳେଇ ଦେଇଛି।
ସେଇ ତ, ଆମ ଭାଷାରେ ପୁରା ଜଳି ଯାଇଛି, ପୁରା ଜଳି ଯାଇଛି, ପୁରା ନିଆଁ। ତ ଦେଖନ୍ତୁ, ଆଜିର ଖାଇବା ହେଉଛି ଏଇଟା, ବୁଝିଲେ ତ? ଏଇଟା କାଗଜ ଲେମ୍ବୁ, ବୁଝିଲେ?
ଏଟା କାନ୍ଧିଆ।
ଆମର କହନ୍ତି କାଗଜ ଲେମ୍ବୁ, ତମର ବହୁତ କାନ୍ଦିଆ।
କାଗଜ ଲେମ୍ବୁ ଜାଣିନ ପରା, ବଡ଼ ବଡ଼। ଏଇଟା ବୋକା, ଏଇଟା ହଉଛି କାନ୍ଦିଆ। ତମ ଆଡ଼େ କାନ୍ଦିଆ କୁହନ୍ତି, ଆମ ଆଡ଼େ କଞ୍ଚା କମଳା କୁହନ୍ତି।
ଆମ ଆଡ଼େ କାହିଁ କୁହନ୍ତି, ମୁଁ ଜାଣିନି।
ଜାଣିନ? ବୋଉଙ୍କୁ ପଚାରିବା।
କାନ୍ଦିଆ।
କାନ୍ଦିଆ।
କାନ୍ଧିଆ। ଆଉ ଚକଡ଼ି, ଏତେ ଚକଡ଼ି ପାରିବନି ବୋଧେ।
ନଖ ପୁରା ଖରାପ।
ରେଡ଼ି। ଆଉ ଟିକେ ପାଗଟା ନ କଲେ ଉଡ଼ିବନି।
ଆଜି ନନଭେଜ ବାର, କିନ୍ତୁ ଆମର ସାଧା ଆଜି।
ଆଜି ଶନିବାରଟା, ଆଜି ନବମୀ ନା?
ଶନିବାର ନୁହଁ।
ସରି, ଆଜି ଶୁକ୍ରବାର। ହଁ, ଶୁକ୍ରବାରକୁ ନବମୀ।
ନବମୀ, ତାପରେ ଆମେ ବହୁତ ସାରା ନନଭେଜ ଖାଇକି ଆସିଛୁ ତ ଘରେ।
ଘରେ ଭାଇ ଆମର ଏଇଭଳିଆ ଖାଇବା ହେଲା। ଲୋକମାନେ ଭାବୁଥିବେ ଯେ ନାଇଁ, ସବୁବେଳେ ଫୁଡ ବ୍ଲଗ୍ କଲାବେଳକୁ ଯାହା ହଉ ମାନେ ଖାଲି ବାଧ୍ୟ ହେଇ ଖାଇବା କଥା, ଠିକ ନା ନାଇଁ?
ହଁ, ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ପଡ଼ିଲା ବେଳକୁ ଭାବୁଛନ୍ତି, କହୁଛନ୍ତି ବୋଧେ ଏମାନେ ଖାଉଛନ୍ତି ଆଉ।
ଘରେ ସବୁ ଏଇଭଳିଆ ଜିନିଷ, ଆଳୁ, ବିନ୍ସ ଭଜା, ଯାହା ଯାହା ଥିଲା ସବୁ ପନିପରିବା।
ରସୁଣଟା ଭଲ ଚକୁଳିଲ ନା ନାଇଁ?
ହୁଁ, ଚକୁଟି ଚକୁଟି ପୁରା ରେଡ଼ି କରି ଚକୁଟି।
ଏ ବାସ୍ନାଟା ଆସିଲାନି ପୁରା। ଲଙ୍କା ରସୁଣ ଜୋରସେ ଚକୁଡ଼ି ଦିଅ, ଆସିବ ବାସ୍ନା।
ହଁ।
ରେଡ଼ି, ହଁ।
ପୋଟଳ ଆଳୁଟା କ'ଣ?
ଛେଚା ମସଲା ହେଇଛି।
ଆଜି ଛେଚା ମସଲା। ଆଜି ଗ୍ରାଇଣ୍ଡର ଖରାପ ହେଇଛି ଆମର ତ, କ'ଣ କରିବା? ଛେଚା ମସଲା କରିଦେବା। ଛେଚା ମସଲା ମଜା ଲାଗେ ଖାଇବା ନା ଆଉ।
ସବୁ ଜିନିଷର ଟେଷ୍ଟ ଅଲଗା, ପେଷ୍ଟ ଅଲଗା, ଛେଚା ମସଲା ଅଲଗା। କଣ ହେଇଯିବ? ମଟନ୍ ଝୋଳ ଲାଗୁଛି।
ସତରେ ନା?
ହୁଁ, ଛେଚା ମସଲା ବଢ଼ିଆ ଲାଗୁଛି ନା, ଏକ ନମ୍ବର। ଏ ବାପାରେ!
ତୋ ପାଇଁ ନା, ମୋ ପାଇଁ।
ମୋ ପାଇଁ ଆଣିନୁ କିଛି?
ନା, ମୋ ପାଇଁ ସେଇଆ।
ଆମ ପାଇଁ।
ପଳେଇ ଆଇଲୁ। ଇଏ କଣ? ଜୟ ମାତା ଦି।
କଣ ଖାଇଛ କଣ?
ପୁରୀ, ଡାଲମା, କ୍ଷୀର।
କ୍ଷୀରି, ପୁରୀ।
ବଡ଼ା, ବଡ଼ା।
ବଡ଼ା ଦେଇ ଦେଇଛନ୍ତି ତାକୁ।
ମିଠା।
ମିଠା, ବଡ଼ା, ପୁରୀ, ତାପରେ କଣ? କ୍ଷୀରି, ତାପରେ ଡାଲମା, ଆଉ କଣ, ଆଉ କଣ, ଆଉ କଣ?
ଆଉ ପୋଟଳ।
ପୋଟଳ, ଆଚ୍ଛା। ଆରେ, ହେୟାର କ୍ଲିପ୍ ମିଳିଛି?
ହେୟାର କ୍ଲିପ୍ ନୁହଁ, ଏଇଟା ହଉଛି ଟିକଟକ୍ କ୍ଲିପ୍।
TikTok clip.
ଆରେ, ତୋର ମ୍ୟାଚିଂ କରିକି ଦେଇଛନ୍ତି ନା? ସମସ୍ତଙ୍କୁ ଏଇ କଲର ଦେଇଛନ୍ତି?
ସମକୁ ୟେଲୋ ଦେଇଛି, ପର୍ପଲ ଦେଇଛି, ମତେ ଲାଲ ଦେଇଛି।
ଦେଇଛନ୍ତି।
ତମକୁ ଆଉ ତୁଟା କହିବିନି, ତମେ କହିବି।
Okay, very good.
ସୁନା ପିଲା।
ସୁନା ପିଲା।
ମାମୁକୁ ତମେ କହିଲି।
ଆଚ୍ଛା।
ମାମା ଛୋଟ ପିଲା ହେଇଯାଇଛି, ତମ ତୁଟା କହିବି।
ତମେ କୁଆଡ଼େ ଯାଉଛ ଏବେ?
ଟ୍ରେନ୍।
ଟ୍ରେନରେ ଯେ ମାମୁଁ ଘର ନା କୁଆଡ଼େ? ମାମୁଁ ଘର ଦେଇ?
ହଁ।
ତ ସାଙ୍ଗମାନେ, ସନ୍ଧ୍ୟା 6ଟା ହେଇଗଲାଣି, ଏବେ ଆମେ ବାହାରୁଛୁ। ଆମର 9:30ରେ ଅଛି ବସ୍। ମୁଁ କାର୍ଟା ନେଇକିରି ଏଇ ଚନ୍ଦୁ ଘର ରଖିଦେବି, ହେଲା। ଆଉ ଆପଣମାନେ କହୁଥିଲେ ଚନ୍ଦୁ କ'ଣ କଲା, ଏଦିନ ଆସୁନି। ଆକ୍ଚୁଆଲି ତା ଦେହଟା ବହୁତ ଖରାପ ହେଲା, ମାନେ ଖରାପ ମାନେ ଏବେ ରେଡ଼ି ଅଛି ହେଲା, ଆଗରୁ ଖରାପ ଥିଲା। ଅପରେସନ୍ ରିସେଣ୍ଟ ଏବେ ହେଇଛି, ତ ସେ ଏବେ ପୁରା ଘରେ ପୁରା ଆରାମସେ ଆରାମ କରୁଛି। କିଛି ନାହିଁ, ଜଲ୍ଦି ରେଡ଼ି ହେଇକି ଆସିବ, ଆପଣମାନେ ତାକୁ ଦେଖିପାରିବେ। ଆଉ ଭିଡ଼ିଓ କରିବା ମୋତେ ଇଚ୍ଛା ନାହିଁ, ଆଉ ମୁଁ ସେମିତି ପର୍ସନାଲ୍ ମାନେ କ'ଣ କିଲେ। ହଁ।
ଠିକ ହେଇଯିବ।
ହଁ, ଚନ୍ଦୁ ଦାଦା ଠିକ୍ ହେଇଯିବ, କିଛି ଟେନସନ୍ ନାହିଁ, ହେଲା। ଆଉ ମୁଁ ତ ଲାଷ୍ଟ ଆମେ ଅପରେସନ୍ ପୂର୍ବ ଦିନ ଆମେ ଗଣେଶ ପୂଜା ଥିଲା ହେଲା, ଆମେ ଯାଇଥିଲୁ ଶହୀନର ଆଳତି କରିବା ପାଇଁ, ତାପରେ ହସ୍ପିଟାଲ ଯାଇଥିଲୁ। ଇଏ ସେଗୁଡ଼ା ସବୁ ମୁଁ ଡେଲି ବ୍ଲଗ୍ ତ କରୁନି ନା, ଆପଣ କ'ଣ ଜାଣିବେ, ବୁଝିଲେ? ବହୁତ ସାରା ଜିନିଷ ଯେମିତି ଦେଖୁନାହାନ୍ତି, ପ୍ରିୟାର ବୋଉଙ୍କର ମାନେ କ'ଣ ମଝିରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ସିଏ ମାନେ କଥାବାର୍ତ୍ତା କରିପାରିଲେନି, ଦୁନିଆ ଜିନିଷ ଏପଟ ସେପଟ ଏପଟ। ତାରି ଭିତରେ ମୁଁ ଏକ୍ସଟ୍ରା ବ୍ଲଗ୍ ବାହାର କରୁଛି, ଡେଲି ବ୍ଲଗ୍ ତ ବାହାର କରୁନି ଯେ ଆପଣ ଜାଣିବେ। ତ ବହୁତ ସାରା ଜିନିଷ ଆପଣ ଯେମିତି ମାନେ ପ୍ରୋବ୍ଲେମ୍ ଚାଲିଛି ନା ଲାଇଫ୍ରେ, ମୋର ସେମିତି ବହୁତ ସାରା ଜିନିଷ ଅଛି ହେଲା। ସେମିତି କିଛି ମାନେ ଅଲଗା ମୁଁ ନୁହଁ, ବୁଝିଗଲେ? ଆପଣଙ୍କ ଭଳିଆ ମଣିଷ ହେଲା, ତାପରେ ଜାଣିପାରୁଥିବେ। ଆଉ ଭଲ ମନ୍ଦ ତ ଆସିବ। ଆଉ ତ ଏଇଟା ହେଲା କଥା। ତ ଗାଡ଼ିଟା ନେଇକି ଚନ୍ଦୁ ରଖିଦେବି, କାରଣ ତାର ଟିକେ ଦରକାର ଅଛି, ଆଉ ଟିକେ ଦେଖା ହେଇ ପଳେଇବି ସିଆଡ଼େ ସିଆଡ଼େ, ହେଲା।
କଣ ଗପୁଛି?
ସିଏ ଚଲେଇଛି ତାର।
କହିଲା, ମମି କହିଲା 10 ଦିନରେ ଭଲ ଲାଗିବ ଆଇକୁ।
ହଉ, ଭଲ କଥା, ଆସେ ଭିତରୁ ଆ।
ଚନ୍ଦୁକୁ 10 ମାନେ ମେଡିସିନ ଖାଉଛି, ଡକ୍ଟର ପାଖକୁ ଯାଇଛି। 10 ମାନେ ଦେହ ଭଲ ଯିବ ଚନ୍ଦୁଦା।
କଥା କହୁନଥିଲା, କଥା ନଥିଲା, କଥା କହୁଛି ଯେ ଆଉ ନଷ୍ଟ କଥା କହୁଛି।
କସମ ଖଟା କରୁଛି, ଟୁଟା ପଟା ଏମିତି କରୁଛି।
ନେ, ନେ। ମାଙ୍କୁ କହିଲି, ଆଣିକି ଦେଲେ। ଏ ଭୋଗଟା ଛାଡ଼ିଦେବି।
ହଉ ଚାଲ।
ୱା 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 ୱା।
ରହିଯାଉ, ଆଉ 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 ଆଉ।
ୱା ୱା ୱା।
କେତେ ସୁନ୍ଦର ହେଇଛି ଦେଖିଲେ। ଏଇଟା ହଉଛି ଆମର ବିଜେ କଲେଜ ପାଖରେ ଯୋଉ ହେଇଛି କେଶୁରାର ତ ଏଇଟା। ହଁ, କେତେ ସୁନ୍ଦର କରିଛନ୍ତି ଦେଖିଲୁ।
ୱା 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 ୱା।
ଦେଖ, ଠାକୁର ନମ କର।
ୱା ୱା।
କେଶୁରା ଦୁର୍ଗା ପୂଜା କମିଟି।
ୱା ୱା।
ବହୁତ ସୁନ୍ଦର ହେଇଛି।
ସମିତି।
ହୁଁ, କମିଟି ନା?
ସମିତି।
ସମିତି ଲେଖା ହେଇଛି କି? ଆଚ୍ଛା, ଦେଖନ୍ତୁ, ଏଇଟା ହଉଛି ଆମ ଟଙ୍କୁଆଣୀ ରୋଡର। ରେଡ଼ି ଆଉ ଦେଖି ଦେଖି ସବୁ ପଳେଇଲେ ଆଉ କଣ।
ଜୟ ମା ଦୁର୍ଗେ।
ହଁ, ତ ଆମେ ୱେଟ୍ କରୁଛୁ ବସ୍କୁ। କ୍ୱାଲିଟି ଚନ୍ଦୁ ସେଠି ଅଛି, ଏ ଆଇଲା, ଚାଲ।
ଚାବିଟା ରଖିଛି କି ନାଇଁ ଦେଖିବା।
ଚନ୍ଦୁ ଦାଦା, ଚନ୍ଦୁ ଦାଦା ଟ୍ରେନରେ ଯିବେ।
ହଁ, ନା, ଚନ୍ଦୁ ପଳେଇବ, ଚନ୍ଦୁ ରହିଯିବ, ଆମେ ପଳେଇବା। ଆମେ ବସ୍ରେ ଯିବା ବା। ଚନ୍ଦୁ ଦାଦା ଆମ କାର୍ ନେଇକି ଯିବ, ଆସିଲେ ଆମେ ଫେରେ ତାଙ୍କ ଘରକୁ ଯିବା। ଏଇଠି ଚନ୍ଦୁ ଅଛି। ହ୍ୟାଲୋ, ଜୟ ଜଗନ୍ନାଥ। ନା କଣ? କେତେବେଳେ ଆସିବ କେଜାଣି? କହିଲା ତ ସାନ ଆସିବ, ଟିକେ ଟାଇମ୍ ଲାଗିବ ଆଉ।
9:30ରୁ 35 କହିଲା ବା।
ହଁ।
35 40।
ଏ ଏଇଟା ନୁହଁ, ଏଇଟା ନୁହଁ, ଏଇଟା ପୂଜା ରାଣୀ, ପୂଜାରିଣୀ, ପୂଜାରିଣୀ।
ଆମେ ଯୋଉ କୋରାପୁଟ ଯାଇଥିଲେ ମିଶିକି ବସରେ ଯାଇଥିଲେ ଆଉ।
ହେଇଗଲାଣି ବର୍ଷେ ପରେ ଆଜି ବସରେ ବସିବା। ମୁଁ ତ ବହୁତ ଥର ଯାଇକି ଆସିଲିଣି, ତୁ ଯାଇନୁ ଆଉ। ହଁ।
ORTC ଗୋଟେ ଯାଇଥିଲ, ମନେ ଅଛି?
ହଁ, ସେଇ ବା ଜୟପୁର ଯାଇଥିଲୁ, ଜୟପୁର, ଜୟପୁର, କୋରାପୁଟ, ଜୟପୁର। ହଁ, ସେଇ ତ ଆଉ।
ତମ ଘରୁ ଯାଇଥିଲ ବା?
ନା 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 ନା, ସେଟା ଭାଉଜଙ୍କ ମାମୁଁ ଘରୁ ଯାଇଥିଲୁ।
କାରରେ ଗଲେ।
ବୀଣା ପାଣି 10ଟା ହେଇଯିବ, ପୁରା ଭିଡ଼ ନା ଦଶହରା ପାଇଁ, ସେଥିପାଇଁ ଟାଇମ୍ ଲାଗୁଛି। ଫୋନ୍ କରିଥିଲି, 10ଟା ହେଇଯିବ, 9:30ରେ ପହଞ୍ଚିତା ନାହିଁ, 10ଟା ଆଉ। ସିଏ ଆସୁଛି ନଖରା ବସ୍ ଆସୁଛି ଏବେ, ରାସ୍ତା ପୁରା ଜାମ୍ ଆଉ। ଚାଲ ଚାଲ ଚାଲ। ହଁ ତ ପାଟନାଗଡ଼, ବଲାଙ୍ଗୀର। ହଉ, ମୁଁ ଚାଲିଲି ହେଲା। ବାଏ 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 ବାଏ। ଚାଲ ଚାଲ ଚାଲ, ଆମେ ବସ୍ ବସି ପଡ଼ୁଛୁ, ଚାଲ।
କୋଉଠି ବଇବେ?
ତୁ ଏଇଠି ମୋ ଉପରେ ବସିବୁ। ଜାଗା ଅଛି ତ, ଭଲ ତ?
ଅରେଞ୍ଜ ଟ୍ରେନ୍ ଯିବା ନା?
ହଁ।
ଅରେଞ୍ଜ ଟ୍ରେନ୍ ଯିବା।
ଅରେଞ୍ଜ ଟ୍ରେନ୍ ଯିବା।
ହଁ, ଘରେ।
ଆଚ୍ଛା।
ଗୋଟେ।
ଓହ୍ଲେଇ ପଡ଼ିବା ଏଠୁ ତ?
ହଁ।
ଓହ୍ଲେଇ ପଡ଼ିବା?
ହଁ।
ହଉ।
ନା ନା।
ଆଗ ଷ୍ଟପେଜରେ ଓହ୍ଲେଇ ପଡ଼ିବା ଆଉ।
ବାପା।
ବନ୍ଦ ଲାଇଟ୍ ବନ୍ଦ।
ବାପା, ବାପା।
ହଁ।
ଏଇଟା ତ ଆମେ ଏବେ ଦେଖିଛୁ।
ହଁ।
ତାପରେ ପିଙ୍କ କଲର ଟ୍ରେନରେ ଯିବା।
ହଁ, ଯିବା।
ବଢିଆ ଲାଗିବ। ରୁମ୍ ଅଛି, ଘର ଅଛି, ସେଇଟା ଟେବୁଲ ଅଛି।
ସେଟା ଟ୍ରେନ୍, ଏଇଟା ବସ୍। ଆମେ ଯୋଉ ଯାଇଥିଲୁ, ଏଇଟା ଟ୍ରେନ୍ ଯାଇଥିଲୁ।
ଏଇଟା ପାନିପୁରୀ ଅଛି, ସବୁ ଅଛି। ଯିବା?
ହଁ, ଯିବା।
ସକରେ ହେଲା, ସକରେ ଅଛି।
ହୁଁ।
ହଉ, ଯିବା ହେଲା।
ନିଦ ଭାଙ୍ଗିଗଲା ରାତି 4ଟାରୁ। ତ ଆମେ ପାଟନାଗଡ଼ କ୍ରସ୍ କରିସାରିଲୁଣୁ, ତାପରେ ପଡ଼ିବ କଣ୍ଟାବାଞ୍ଜି। ଦେଖନ୍ତୁ, ତଥାପି ଟାଇମ୍ ହେଇଗଲାଣି କେତେ କହିଲେ? ହଁ, ବେଲପଡ଼ା। ଆଚ୍ଛା, ବେଲପଡ଼ା। ତ ଫାଇନାଲି ପ୍ରିୟା ଘରେ, ତ ଫାଇନାଲି ପ୍ରିୟା ଘରେ ଆସି ପହଞ୍ଚି ଯାଇଛୁ ନା କ'ଣ ବାହାରେ? ଚାଲ, ଅଟୋ କ'ଣ କରେ, ଏଇ ପାଖରେ ତ, ଚାଲି ଚାଲି ପଳେଇ ଚାଲ। କଣ୍ଟାବାଞ୍ଜି ଛୋଟିଆ ଏରିଆଟା, କିନ୍ତୁ ମଜା ଲାଗେ ହେଲା। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ମାମା, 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 ମାମା।
ଏଇଠୁ ନମ ଚାଲ। ପରି ସ୍କୁଲ ଯାଇଥାନ୍ତା, ସ୍କୁଲ ଆଲାରାମଟା ବି ବାଜୁଛି ଆଉ 6ଟା ବେଳେ। ଜୟ ଜଗନ୍ନାଥ। ସେ ମନ୍ଦିରକୁ ମୁଁ ଯାଇଛି, ଆପଣ ବ୍ଲଗ୍ ଅଛି ବହୁତ ସାରା, ଦେଖିପାରିବେ। ଚାଲୁ ଚାଲେ, କହୁଛ ବାପା ଧରିବି, ଚାଲେ ଭିଡ଼େ ବଳ ତ ନାହିଁ ବାପା, ମୁଁ ଭିଡ଼ିବି ଚାଲେ। ପୁରା ଚିକଣ ହେଇଯାଇଛି ଆଉ ନା। ମୁଁ ଯେତେଥର ଆଗରୁ ଆସିଛି ନା, ସବୁବେଳେ ବଗିରା ଧରିକି ଆସେ ହେଲା। ଆଜି ଆମେ ଫାର୍ଷ୍ଟ ଟାଇମ୍ ବସ୍ରେ ଆସିଛୁ, ଟ୍ରେନ୍ ଟିକେ ତ ମିଳିଲାନି।
ଏବେ ଚାଲି ଚାଲି ମଜା ଲାଗୁଛି ନା?
ଏ ପାଖରେ ମ, କେତେ ବାଟ କି? ମୁଁ କହିଲି 150 ମିଟର, ଇଏ ନିଜ ଜାଗା ଚିହ୍ନି ପାରୁନି। ତ ସାଙ୍ଗମାନେ ଚାଲନ୍ତୁ, ଭଲ ଭଲ ତ ଆମେ ପହଞ୍ଚିଗଲୁ। ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଜଣେଇବି। ଯେହେତୁ ଏଠି ଅଛି, କିଛିଟା ଭଲ ଭଲ ଜାଗାକୁ ବି ଯିବା। ଆଉ ଯଦି ପୁରୁଣା ବ୍ଲଗ୍ ଦେଖିବା ତାହେଲେ ଆରାମସେ ସେଠି ବଲାଙ୍ଗୀର କଣ୍ଟାବାଞ୍ଜି ମାରିଦେବେ, ସାଇଡ଼୍ରେ ବାସୁଦେବ ବ୍ଲଗ୍ ସର୍ଚ୍ଚ କରିଦେବେ, ବଢ଼ିଆ ଗୋଟେ ବ୍ଲଗ୍ ଆସିବ। ଲାଇଟ୍ ଗୋଟେ ପାଖରେ ଗୋଟେ ବଢ଼ିଆ ଜାଗାଟା ଅଛି, ସେଠି ବି ଯାଇଥିଲି। ତ ଚାଲନ୍ତୁ, ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଅପେକ୍ଷା କରନ୍ତୁ, ବଢ଼ିଆ ବ୍ଲଗ୍ଟା ଆସିବ ବଲାଙ୍ଗୀରର।
ତମକୁ ଶୁଭ ଯାଉନି, ମୁଁ ଡାକୁଛି।
ସରି, ମୁଁ ଦେଖିନି।